ମହମ୍ମଦ ସିରାଜଙ୍କୁ ବଡ଼ ଉପହାର ଦେଲେ ରୋହିତ ଶର୍ମା। ସିରାଜଙ୍କୁ ଏକ ହୀରା ମୁଦି ଦେଲେ ରୋହିତ ଶର୍ମା। ଜୀବନ ସାରା ରୋହିତଙ୍କୁ ମନେ ରଖିବେ ସିରାଜ। ଭିଡ଼ିଓ ହେଲା ଭାଇରାଲ, ପ୍ରଶଂସକ ହେଲେ ଆଶ୍ଚର୍ଯ୍ୟଚକିତ। ଆଇପିଏଲ୍ 2025ର 56ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ପରସ୍ପରକୁ ଭେଟିବେ। କିନ୍ତୁ ଏବେ ଆସିଛି ବଡ଼ ଖବର। ରୋହିତ ଶର୍ମା ଏବଂ ମହମ୍ମଦ ସିରାଜଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ସାଥୀ ଖେଳାଳି ସିରାଜଙ୍କୁ ଏକ ହୀରା ମୁଦି ଦେଉଥିବାର ଦେଖାଯାଇଛି। ରୋହିତ ଏକ ବିଶେଷ କାରଣ ପାଇଁ ସିରାଜଙ୍କୁ ଏହି ଉପହାର ଦେଇଛନ୍ତି। ମହମ୍ମଦ ସିରାଜ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଉପହାରକୁ ମନେ ରଖିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓଟିକୁ ବିସିସିଆଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛି। ପ୍ରକୃତରେ ରୋହିତ ଶର୍ମା ମହମ୍ମଦ ସିରାଜଙ୍କୁ ଟି-20 ବିଶ୍ୱକପ୍ 2024ର ଚାମ୍ପିୟନ ରିଙ୍ଗ ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ବର୍ଷ ଆରମ୍ଭରେ ନମନ ପୁରସ୍କାର ଆୟୋଜନ କରିଥିଲା। 2024 ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ଅଂଶ ଥିବା ଏହି ଖେଳାଳିଙ୍କୁ ବିସିସିଆଇ ଏକ ହୀରା ମୁଦି ଉପହାର ଦେଇଥିଲା। କିନ୍ତୁ ମହମ୍ମଦ ସିରାଜ ସେତେବେଳେ ଏହି ଇଭେଣ୍ଟର ଅଂଶ ହୋଇପାରିନଥିଲେ, ଯାହା ଯୋଗୁଁ ସେ ଏବେ ଏହି ଆଙ୍ଗୁଠି ପାଇଛନ୍ତି। ଆପଣଙ୍କୁ କହି ରଖୁଛୁ, ଏହା ଏକ 60 ଗ୍ରାମ 18 କ୍ୟାରେଟ୍ ସୁନାର ହୀରା ମୁଦି। ଏଥିରେ ଖେଳାଳିଙ୍କ ନାମ ଏବଂ ଜର୍ସି ନମ୍ବର ଲେଖାଯାଇଛି। ଏହି ମୁଦିରେ ଅଶୋକ ଚକ୍ର ମଧ୍ୟ ଖୋଦିତ ହୋଇଛି। ବୃତ୍ତ ଚାରିପାଖରେ ଲେଖା ହୋଇଛି, ଭାରତ ଟି-20 ବିଶ୍ୱ ଚାମ୍ପିୟନ 2024। ଏହା ବ୍ୟତୀତ 2024 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କେଉଁ ଦଳକୁ କେତେ ରନ୍ କିମ୍ବା ୱିକେଟ୍ରେ ପରାସ୍ତ କରିଛି, ତାହା ମଧ୍ୟ ଏହି ରିଙ୍ଗରେ ଲେଖାଯାଇଛି। 2024 ଟି-20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବରେ ଆୟୋଜନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମହମ୍ମଦ ସିରାଜ ମୋଟ ତିନୋଟି ମ୍ୟାଚ୍ ଖେଳିଥିଲେ। ଏହି ସମୟରେ ସେ 5.18 ଇକୋନୋମିରେ ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେ ଗ୍ରୁପ୍ ପର୍ଯ୍ୟାୟରେ ଏହି ମ୍ୟାଚ୍ଗୁଡ଼ିକ ଖେଳିଥିଲେ। ସେହି ସମୟରେ ଟିମ୍ ଇଣ୍ଡିଆ କୌଣସି ମ୍ୟାଚ୍ ନ ହାରି ଏହି ଟୁର୍ଣ୍ଣାମେଣ୍ଟର ଟାଇଟଲ୍ ଜିତିଥିଲା। ଭାରତୀୟ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 8 ରନ୍ରେ ପରାସ୍ତ କରିଥିଲା। ଏହା ସହିତ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ପାଇଁ 11 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। ଏହା ବ୍ୟତୀତ ସେ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।